ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଅରୁଆ ଭାତ ସାଙ୍ଗେ ଘିଅ ଛୁଙ୍କ ଡାଲମା ଓ ତା ସାଙ୍ଗେ ଖଟା, ଏଟା ଆମ ଓଡ଼ିଶାର ପାରମ୍ପରିକ ଏବଂ ଆତ୍ମା ଶାନ୍ତି କରିବା ଭୋଜନରୁ ଅନ୍ୟତମ ଅଟେ। ଖଟା ତ ଅନେକ ପ୍ରକାରର, ହେଲେ ତା ଭିତରୁ ଆମ୍ବଡ଼ା ଖଟାର ଟେଷ୍ଟ ଭାରି ନିଆରା। ଆମ୍ବଡ଼ା ଖଟା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି କିଛି ଆମ୍ବଡ଼ାକୁ ନେଇଯାଇଛି, ତାର ଚୋପା ଛଡ଼େଇ ତାକୁ ପାଣିରେ ପକେଇ ନେଇଛି। ଯେହେତୁ କଞ୍ଚା କଦଳୀ ଭଳି ଆମ୍ବଡ଼ା ମଧ୍ୟ କଷା, ସେଥିପାଇଁ ଏହାକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକେଇ ନେବେ। ମୁଁ ଏଠି ଦୁଇ ଫାଳ କରି ନେଇଛି, ଆପଣ ଚାହିଁଲେ ଗୋଟା ମଧ୍ୟ ନେଇପାରିବେ। ଏଥିରେ ମସଲା ବଟାରେ ଅଳ୍ପ ସୋରିଷ, ଜିରା, କିଛି ଶୁଖିଲା ଓ କଞ୍ଚା ଲଙ୍କା, ପାନମହୁରିକୁ ନେଇଯାଇଛି। ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେଇଛି। ଏବେ ପାଣିରେ ପକେଇଥିବା ଆମ୍ବଡ଼ା ସବୁକୁ ଛାଣି ନେବା। କଡ଼େଇରେ 1 ଟେବଲ୍ ସ୍ପୁନ୍ ହୋମ୍ ମେଡ଼୍ ଗୁଆ ଘିଅକୁ ନେଇଛି। ଟିକେ ଗରମ ହେଲେ ଆମ୍ବଡ଼ା ସବୁକୁ ଟିକେ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ କାଢ଼ି ନେବା। ଏବେ କଡ଼େଇରେ ଆଉ 1 ଟେବଲ୍ ସ୍ପୁନ୍ ଗୁଆ ଘିଅକୁ ନେଇଛି। ଗରମ ହେଲେ ଜିରା ପକେଇବା। ଟିକେ ଫୁଟି ଆସିଲେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ତାପରେ ଏଥିରେ ସୋରିଷ ବଟାକୁ ଦେଇଦେବା ଓ ଭଲସେ ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେଇଦେବା ଓ ଲୁଣ ହଳଦୀ ଆଡ଼୍ କରିନେବା। ଏବେ ଏଥିରେ ଗୁଡ଼କୁ ଆଡ଼୍ କରିନେବା ଓ ଅଳ୍ପ ପାଣି ଦେଇ ଭଲସେ ଫୁଟିବା ପାଇଁ ଛାଡ଼ିଦେବା ଆଉ କଭର କରିନେବା 2ରୁ 3 ମିନିଟ୍ ପାଇଁ। ଏବେ ପାଣିରେ 1 ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା ଓ ଗୋଟେ ସ୍ଲରି ପ୍ରିପେୟାର କରିନେବା। ଏହା ଆମ ଖଟାର ଟେକ୍ସଚରକୁ ମୋଟା କରିଥାଏ ଏବଂ ବେଶୀ ପାଣି ଅଂଶ କାଟି ଦେଇଥାଏ। ଆଡ଼୍ କରିବା ଓ ଟିକେ ମିକ୍ସ କରିବା ପରେ ଆମ୍ବଡ଼ାକୁ ପକେଇ ଭଲସେ ଫୁଟେଇବା। 5 ମିନିଟ୍ ପରେ ଆମ୍ବଡ଼ା ଭଲସେ ସିଝି ଯାଇଛି। ଏବେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା ଓ ମିକ୍ସ କରିନେବା। ଲାଷ୍ଟରେ ଅଳ୍ପ ଆମ୍ବ କଷିଆ ଅଦାକୁ ପକେଇ ନେଇଛି। ଯଦି ଆମ୍ବ କଷିଆ ଅଦା ଆଭେଲେବଲ୍ ଅଛି, ନିଶ୍ଚିତ ପକେଇବେ, ନହେଲେ ଖାଲି ଅଦାକୁ ମଧ୍ୟ ଛୁଙ୍କ ଦେଲା ବେଳେ ପକେଇ ପାରିବେ। ଏଠି ଆମର ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣ ଖଟା ପୁରା ରେଡ଼ି ହେଇଯାଇଛି। ଅରୁଆ ଭାତ, ଘିଅ ଛୁଙ୍କ ଡାଲମା ବାଢ଼ି ଏହି ଖଟାର ଆନନ୍ଦ ନିଅନ୍ତୁ ଆଉ ନିଜର ବହୁମୂଲ୍ୟ ମତାମତ କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।